Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ନବମ ଶ୍ରେଣୀ ପିଲାଙ୍କର ଯେଉଁ ରହିଛି The Story of Village Palampur। ତ ଇଏ ହେଉଛି CBSE NCERT ପ୍ୟାଟର୍ନର। ତ ଇକୋନୋମିକ୍ସର ଚାପ୍ଟର 1 କ୍ଲାସ୍ 9 ପାଇଁ ଯେଉଁ ରହିଛି The Story of Village Palampur, ତ ଏଇଟାକୁ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆଲୋଚନା କରିବା। ତାର କମ୍ପ୍ଲିଟ୍ ଡିଟେଲ୍ ଏବଂ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଏଇ ଭିଡ଼ିଓଟି ରହିଛି, କାହିଁକିନା ଷ୍ଟୋରିଟିର କେବଳ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାର ଯେତିକି ବି ସମୟ ରହିଛି ସବୁଯାକ ଆମେ ଆଲୋଚନା କରିବା, ଯାହାଫଳରେ ଆମେ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରିବା ଷ୍ଟୋରି ଭିତରେ କ'ଣ ରହିଛି। ତାପରେ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ତ ସେଥିରେ ଆମେ ଗୋଟେ ଗୋଟେ କରିକି ଆମେ ନେକ୍ସଟ ଭିଡ଼ିଓକୁ ଆଣିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, ମୁଁ ଏଇ ଷ୍ଟୋରି ଯେଉଁ ରହିଛି The Story of Village Palampur, ତ ଏଠାରେ ଏଇଟା ଗୋଟେ ଷ୍ଟୋରି ନୁହେଁ, ଷ୍ଟୋରି ପ୍ରକାର ଗୋଟେ କରାଯାଇଛି। ତ ତା ବାବଦରେ ସମ୍ପୂର୍ଣ୍ଣ ଜାଣିବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଡାଇରେକ୍ଟଲି ତାର ସାମାରି ପାଖକୁ ନେଇଯାଉଛି, ସେଇଥିରୁ ଆମେ ଜାଣିପାରିବା କିଛି। ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ, ଇଏ ହେଉଛି ଷ୍ଟୋରିର ସାମାରି। କ'ଣ ରହିଛି ଦେଖନ୍ତୁ। Farming is the main production activity in the village. ତ ଯେଉଁ ଗ୍ରାମ ରହିଛି ପାଲମପୁର, ତ ସେଠାରେ ଫାର୍ମିଂଟା ହେଉଛି ତା'ର ମେନ୍ ଆକ୍ଟିଭିଟି, ପ୍ରଡକ୍ସନ୍। ତ ଯେତିକି ବି ଉତ୍ପାଦନ ପାଇଁ ମେନ୍ ଆକ୍ଟିଭିଟି କ'ଣ ରହୁଛି ନା ପ୍ରଡକ୍ସନ୍ ପାଇଁ ସେଇ ଫାର୍ମିଂ ରହୁଛି। Over the year there have been many important changes in the way farming is practiced. ତ ଯେତିକି ବି ବର୍ଷ ତମାମ ଯେତିକି ବି ତା'ର ଚାଷ ହୁଏ, ଓକେ, ତ ଚାଷ ହେବା ଫଳରେ ବହୁତ କିଛି ଚେଞ୍ଜ ହେଉଛି, ଫାର୍ମିଂ ପ୍ରୋସେସ୍ର ବହୁତ କିଛି ଚେଞ୍ଜ ରହିଛି। ତ କିଛି ଆଗରୁ ଯେମିତି ଚାଷ ହେଉଥିଲା ତ ଫାର୍ମିଂ ଫିଲ୍ଡରେ, ତ ଆଗକୁ ଟେକ୍ନୋଲୋଜି ବଢ଼ୁଛି, ତ ଯାହାଫଳରେ ଫାର୍ମିଂ ଫିଲ୍ଡରେ ମଧ୍ୟ ତା'ର ଯେଉଁ ରହିଛି ରିସୋର୍ସେସ୍ ଗୁଡ଼ାକ କିଛି ଚେଞ୍ଜ ହେଉଛି। These have allowed the farmers to produce more crops from the same amount of land. ତ ଯାହାଫଳରେ ଏଇ ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆପଡ଼େଟ୍ ହେଉଛି, ତ ସେଇଥିପାଇଁ କ'ଣ ହେଉଛି ନା ଏଇ ଯେଉଁ ଫାର୍ମରମାନଙ୍କୁ କମ୍ ଜାଗାରେ, ଅଳ୍ପ ଲ୍ୟାଣ୍ଡରେ କେମିତି ଅଧିକ ପରିମାଣରେ ଫସଲ ହେଇପାରିବ, ତ ସେଥିପାଇଁ ବହୁତ କିଛି ସାହାଯ୍ୟ କରୁଛି ଏଇ ଯେଉଁ ଟେକ୍ନୋଲୋଜି ସବୁ। This is an important achievement. ତ ଏଇଟା ଗୋଟେ ବହୁତ ବଡ଼ important achievement, since land is fixed and scarce. ଯେଉଁଟାକି ଆମର ଜମି, ତ ଜମିଟା ଆମେ ଜାଣିଛୁ ଫିକ୍ସ, ତ ସେଇଟା ବଢ଼ିବାର ନାହିଁ କି କମିବାର ନାହିଁ, ପୁରାପୁରି ଫିକ୍ସ ଆଣ୍ଡ ସ୍କେୟାର, ଯେଉଁଟାକି କ'ଣ ନିଷ୍କ୍ରିୟ, ବହୁତ କମ୍। ତାପରେ ଦେଖନ୍ତୁ, But in raising production a great deal of pressure has been put on land and other natural resources. ତ ଯେଉଁ ରହିଛି ଆମର ପ୍ରଡକ୍ସନକୁ କ'ଣ ରାଇଜିଂ କରିବା ପାଇଁ କାହା ଉପରେ ଅଧିକ ପ୍ରେସର ପଡ଼ୁଛି ନା ଲ୍ୟାଣ୍ଡ ଉପରେ ଆଉ କ'ଣ ଅଦର ନ୍ୟାଚୁରାଲ ରିସୋର୍ସେସ୍, ଯେମିତିକି ଅଦର କହିଲେ ଫାର୍ଟିଲାଇଜର, ତା ସହିତ ରହିଛି କ'ଣ ଟ୍ରାକ୍ଟର, ଯେମିତି ହଳ କରୁଛୁ, ସବୁ କିଛି ଯେତିକି ବି ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ତ ସେଇ ଉପରେ ମଧ୍ୟ ଅଧିକ ପ୍ରେସର ପଡ଼ୁଛି। ଦେଖିବା, ଷ୍ଟୋରିକୁ ପଢ଼ିଲେ ଆମେ ଜାଣିପାରିବା ସମ୍ପୂର୍ଣ୍ଣ ମାତ୍ରାରେ। ସେକେଣ୍ଡ ଲାଇନ୍ କ'ଣ ରହିଛି ଦେଖନ୍ତୁ। The new way of farming needs less land. ଯେଉଁ ନ୍ୟୁ ୱେରେ ଫାର୍ମିଂ କରାଯାଉଛି, ତ ସେଥିରେ ଅଳ୍ପ ଜମି ଦରକାର, but much more capital. କିନ୍ତୁ ଅଳ୍ପ ଜମିରେ କିନ୍ତୁ କ୍ୟାପିଟାଲ, ଯେଉଁଟାକି ପୁଞ୍ଜି ରାଶି, ଟଙ୍କା ଅଧିକ ଦରକାର। ବୁଝି ହେଉଛି ନା? The medium and large farmers are able to use their own savings from production to arrange for capital during the next season. ତ ଯେଉଁମାନେ ମିଡ଼ିୟମ୍ ଏବଂ ଲାର୍ଜ ଧରଣର ଫାର୍ମର, ତ ମଧ୍ୟମ କିମ୍ବା ଉଚ୍ଚ କୋଟରୀର ଫାର୍ମର ଚାଷୀ, ସେମାନେ କ'ଣ କରନ୍ତି? ଯେତିକି ତାଙ୍କର ତ ଜମି ବହୁତ ନା, ତ ଯେତିକି ଚାଷ କରନ୍ତି, ନେକ୍ସଟ ଇୟର୍ ପାଇଁ କିମ୍ବା ନେକ୍ସଟ ସିଜନ୍ ପାଇଁ ସେମାନେ ତାଙ୍କର ଷ୍ଟକ୍ ବଳକା ରାଶି, ଆସନ୍ତା ବର୍ଷ ସେମାନେ ଚାଷରେ କ'ଣ କରିବେ କିମ୍ବା ଆସନ୍ତା ସିଜନରେ ସେମାନେ ଚାଷରେ କେତେ ଖର୍ଚ୍ଚ କରିବେ, କେତେ ବିହନ, ସବୁ ଆଗୁଆ ସେମାନେ ଷ୍ଟକ୍ କରିକି ରଖିଥାନ୍ତି। ବୁଝି ହେଉଛି ନା? ଅନ୍ the other hand, ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, the small farmers who constitute about 80% of total farmers in India find it difficult to obtain capital. ତ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆଉ ଯେତିକି ବି ସବୁ ଫାର୍ମର ରହିଲେ, ଇଣ୍ଡିଆର ପାଖାପାଖି 80% ଫାର୍ମର୍ସ କ'ଣ ତାଙ୍କୁ ଏଇ ଯେଉଁ କ୍ୟାପିଟାଲ, ପୁଞ୍ଜି ରାଶି, ଅଳ୍ପ ଜମିରେ କେମିତି ଅଧିକ ଫସଲ ଫଳେଇବେ, ସେଥିପାଇଁ ପୁଞ୍ଜି ଦରକାର, ବେଶୀ ଦରକାର। ତ ସେମାନେ ସେଇଟା ସକ୍ଷମ ହୋଇପାରନ୍ତି ନାହିଁ, ସେତିକି ଆରେଞ୍ଜ କରିପାରନ୍ତି ନାହିଁ। ବୁଝି ହେଉଛି ନା? ତାପରେ କ'ଣ ରହିଛି ଦେଖନ୍ତୁ। Because of the small size of their plots, their production is not enough. କାହିଁକି ନା ତାଙ୍କର ତ ଜାଗା କମ୍ ନା, ତ ସେତିକି ପ୍ରଡକ୍ସନ୍ ସେମାନେ କରିପାରନ୍ତିନି। The lack of surplus means that they are unable to obtain capital from their own savings and have to borrow. ତ ଯେଉଁ ସରପ୍ଲସ୍, ଯେଉଁଟା କି ବଳକା, ତାଙ୍କର ଯେଉଁ ଚାଷ କରନ୍ତି ବର୍ଷ ତମାମ ଅଳ୍ପ ଜମି ହୁଏ, କିନ୍ତୁ ଯେତିକି ବି ଚାଷ କରନ୍ତି, ଯେତିକି ବି ପ୍ରଡକ୍ସନ୍ ବାହାରେ, ତାଙ୍କ ସେମାନଙ୍କୁ ନିଅଣ୍ଟ। ସେମାନେ ଯେତିକି ବି ତାଙ୍କର ୟୁଜ୍ କରନ୍ତି, ଖାଇବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ସରପ୍ଲସ୍ ଯେଉଁଟାକି ବଳକା ହୁଏନି। ବୁଝି ହେଉଛି ନା? ତ ଯେଉଁଥିପାଇଁ ବଳକା ହୁଏନି, କିନ୍ତୁ ଆସନ୍ତା ନେକ୍ସଟ ସିଜନ୍ ପାଇଁ, ନେକ୍ସଟ ଇୟର୍ ପାଇଁ ସେମାନେ ସେଭିଂ ରଖିପାରନ୍ତି ନାହିଁ, ଯାହାଫଳରେ ସେମାନେ କ'ଣ କରନ୍ତି ନା ବରୋ, ଯେଉଁଟାକି ଧାର କରନ୍ତି। ବୁଝି ହେଉଛି? କାହା ପାଖକୁ କ'ଣ ରହିଛି ଦେଖନ୍ତୁ। Beside the draft, many of the small farmers have to do additional work as farm labourers to feed themselves and their families. ତ କ'ଣ କରିବାକୁ ହୁଏ ସେଇଥିପାଇଁ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ପଡ଼ୋଶୀ କିମ୍ବା ତାଙ୍କର ଗ୍ରାମରେ ଥିବା ଅନ୍ୟ ଧନୀ ବ୍ୟକ୍ତି, ତ ସେମାନଙ୍କ ପାଖରୁ ଧାର ଆଣନ୍ତି ଏବଂ ତା ସହିତ ସେମାନେ ବାହାରେ ମଧ୍ୟ କିଛି କାମ କରନ୍ତି, ଯେଉଁଥିରେ କି ସେମାନେ ଚାଷ କରିପାରିବେ ଏବଂ ତାଙ୍କର ଫ୍ୟାମିଲିକୁ ଚଳେଇ ପାରିବେ। ବୁଝି ହେଉଛି? ତ ନେକ୍ସଟ ଦେଖିବା ଆଉ ଗୋଟେ ପାରାଗ୍ରାଫ କ'ଣ ରହିଛି। Labour being the most abundant factor of production, it would be ideal if new way of farming use much more labour. ତ କ'ଣ ହେଇଛି ଏଠି ଦେଖନ୍ତୁ, ଯେଉଁ ନୂଆ କୌଶଳରେ ଚାଷ ହେଉଛି, ତ ସେଇଠି କ'ଣ ନା ଅଧିକ ପରିମାଣରେ ଯେଉଁ ଟେକ୍ନୋଲୋଜିର ୟୁଜ୍ ହେଉଛି, ଯାହାଫଳରେ ଲେବରମାନଙ୍କର ଦରକାର ଯେଉଁ ଚାହିଦା ସେଇଠି ବହୁତ କମ୍ କମିଯାଉଛି ଲେବରମାନଙ୍କର ଚାହିଦାଟା। ତାପରେ କ'ଣ ହେଉଛି ଦେଖନ୍ତୁ। Unfortunately, such a thing has not happen. ତ ଅନ୍ୟ ଲେବରମାନେ କ'ଣ ଭାବୁଛନ୍ତି, ସେମାନେ ଯେଉଁ ଚାଷ କରୁଥିଲେ ତାଙ୍କର ଅମଳ କମ୍ ହେଉଥିଲା, ଯାହାଫଳରେ ସେମାନେ ଯେଉଁ ଧନୀ, ମିଡ଼ିୟମ୍ କିମ୍ବା ଲାର୍ଜ ଫାର୍ମର ପାଖରେ ଚାଷ କରୁଥିଲେ, ତ ଲାର୍ଜ ଏବଂ ମିଡ଼ିୟମ୍ ଫାର୍ମର ମାନେ କ'ଣ କଲେ, ଯେଉଁ ନୂଆ ଟେକ୍ନୋଲୋଜି ରିସର୍ଚ୍ଚକୁ ୟୁଜ୍ କଲେ, ଯାହାଫଳରେ ଏମାନଙ୍କର ଛୁଟି ପଡ଼ିଯାଉଥିଲା। ତ ଲେବର କମ୍ ଦରକାର ହେଉଥିଲା, ସେଇଥିପାଇଁ ଏମାନଙ୍କର ଛୁଟି ପଡ଼ିଯାଉଥିଲା। ବୁଝି ହେଉଛି? The use of labour on farm is limited. ବହୁତ କମ୍ ସଂଖ୍ୟକ ସେଇଠି ୟୁଜ୍ ହେଉଥିଲା ତାଙ୍କର ଫାର୍ମିଂ ଫିଲ୍ଡରେ। The labour working sorry looking for opportunities is thus migrating on to neighbouring village, town and cities. ତ ଯେଉଁ ଲେବର ମାନେ ସେମାନେ କ'ଣ କରୁଥିଲେ, କାମ ଖୋଜୁଥିଲେ କ'ଣ କାହା କେଉଁଠି ନା ତାଙ୍କର ପଡ଼ୋଶୀ ଗ୍ରାମ, ସହର କିମ୍ବା ଟାଉନ୍ ମାଧ୍ୟମରେ ସେମାନେ କାମ ଖୋଜୁଥିଲେ, କାହିଁକି ନା ତାଙ୍କର ପେଟ ବାସଣା ପାଇଁ ସେମାନେ ଯାହା ବି କିଛି କାମ ଦରକାର ସେମାନଙ୍କୁ। ତାପରେ କ'ଣ ରହିଛି? Some labour has enter the non farm sector in the village. ଯେଉଁ ନନ୍ ଫାର୍ମ ସେକ୍ଟର ରହିଛି, ନନ୍ ଫାର୍ମ କ'ଣ, ଯେଉଁ ଅଣ ଚାଷ, ତାମାନେ ଧାନ ବାଦ କରିକି ଅନ୍ୟ ଯେଉଁ ସବୁ ଚାଷ ରହିଲା, ଯେମିତିକି ଡେରି, ଗୋରୁ ପାଳନ, କୁକୁଡ଼ା ପାଳନ, ଏଇଭଳିଆ ବହୁତ କିଛି ଚାଷ ରହିଛି, ନନ୍ ଫାର୍ମ ଫିଲ୍ଡରେ ଯାଉଛି। ତ ସେଇ ଚାଷ ମଧ୍ୟ ସେମାନେ କିଛି ସେଇ ସେକ୍ଟରରେ ମଧ୍ୟ ସେମାନେ ଏଣ୍ଟର କରିକି ସେଇ ସବୁ ଚାଷକୁ କରିବାକୁ ଲାଗିଲେ। ଓକେ, ତାପରେ କ'ଣ ରହିଛି ଦେଖିବା next paragraph. At present, the non farm sector in the village is not very large. ତ ସେହି ସେତେବେଳକା ଟାଇମ୍ରେ, ସେଇ ଯେଉଁ ବର୍ତ୍ତମାନ ଟାଇମ୍ରେ ଆମେ ଷ୍ଟୋରିଟା ପଢ଼ୁଛୁ, ସେଇ ଅନୁସାରେ ବର୍ତ୍ତମାନ ଟାଇମ୍ରେ ଯେଉଁ ନନ୍ ଫାର୍ମିଂ ସେକ୍ଟରରେ ଭିଲେଜ୍ ତାଙ୍କର ଥିଲା, ଏତେ ଉନ୍ନତ ଧରଣର ନଥିଲା। ଯେଉଁ ନନ୍ ଫାର୍ମିଂ ସେକ୍ଟର ତାଙ୍କ ଭିଲେଜରେ, ତାଙ୍କ ଗ୍ରାମରେ, ସେ ଯେଉଁ ପାଲମପୁରରେ ଏତେ ନଥିଲା। ତାପରେ କ'ଣ ରହିଛି? Out of every 100 workers in the rural areas in India, only 24 are engaged in non farm activities. ଯେଉଁ ତାଙ୍କର ଗ୍ରାମରୁ କ'ଣ କରୁଥିଲେ, ଯଦି ଏକ୍ଜାମ୍ପଲ୍ ମନେକର 100 ୱାର୍କର, 100 ଲେବର ବାହାରୁଥିଲେ ବାହାରକୁ କାମ କରିବା ପାଇଁ, ତ ସେଇ ସେତେବେଳେ ଦେଖାଗଲେ 24 ଜଣ ଏନଗେଜ୍ ହେଉଥିଲେ। ଏଇଟା ଆମର ଟୋଟାଲ୍ ପାଖାପାଖି ଇଣ୍ଡିଆର ବି ଏଇଭଳିଆ ସିଚୁଏସନ୍। ତ ଟୋଟାଲ୍ ଇଣ୍ଡିଆର ଦେଇଛି, 100 ଜଣ ୱାର୍କର ଯଦି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ତ ସେଇଠି କେତେ ନା 24 ଜଣ ଏନଗେଜ୍ ହେଉଛନ୍ତି। ବୁଝି ହେଉଛି? Though there is a variety of non farm activities in the village, The number of people employed in each is quite small. ତ ଦେଖିପାରୁଛନ୍ତି, ଯେଉଁ ଯେତିକି ଲୋକ ବାହାରୁଥିଲେ ବହୁତ କମ୍ ଏନଗେଜ୍ ହେଉଥିଲେ। ସେଇଥିପାଇଁ ନନ୍ ଫାର୍ମ ଆକ୍ଟିଭିଟିଜ୍ ଭିଲେଜରେ କିଛି ଏମ୍ପ୍ଲଏଡ଼୍ ସେଇଠି ଅଳ୍ପ ମାତ୍ରାରେ ମଧ୍ୟ ସେଟେଲ୍ ହେଇପାରୁଥିଲେ। ବୁଝି ହେଉଛି? ତାପରେ ଦେଖନ୍ତୁ କ'ଣ ରହିଛି। In the future, one would like to see more non farm production activities in the village. ଫ୍ୟୁଚରରେ କ'ଣ ନା କେମିତି ଆମର ନନ୍ ଫାର୍ମ ଆକ୍ଟିଭିଟିଜ୍ଟା, କାମ ଗୁଡ଼ାକ, ନନ୍ ଫାର୍ମିଂ ଯେଉଁ ସବୁ ଫାର୍ମିଂ ଯାଉଛି ନନ୍ ଫାର୍ମିଂରେ, ତ ସେଇଗୁଡ଼ା କେମିତି ଭଲ ଭାବରେ ହେଇପାରିବ। Unlike farming, non-farm activities require little hand. Because people with some amount of capital can set up non-farm activities. ତ ଏଇ ଯେଉଁ ନନ୍ ଫାର୍ମ ଆକ୍ଟିଭିଟିଟା କେମିତି ଭବିଷ୍ୟତରେ ଭଲ ହେଇପାରିବ, ତା ପାଇଁ ଆମେ ଏଠି ଦେଖିବାକୁ ଗଲେ ଏଇ ଯେଉଁ ନନ୍ ଫାର୍ମିଂ ଆକ୍ଟିଭିଟିରେ ତ ଏଥିରେ କ୍ୟାପିଟାଲ ଯେଉଁ ଆମେ ଯେମିତି ଫାର୍ମିଂ କରୁଥିଲୁ, ନ୍ୟୁ ରିସୋର୍ସେସ୍ ଗୁଡ଼ାକ ଲାଗୁଥିଲା, ତାପରେ ବହୁତ କିଛି ତାର କ୍ୟାପିଟାଲ ପୁଞ୍ଜି ରାଶି ଦରକାର ହେଉଥିଲା। ତ ଏଠାରେ ଦେଖିବାକୁ ଗଲେ କମ୍ କ୍ୟାପିଟାଲ ଦରକାର। ତା ସହିତ କ'ଣ କେମିତି କ'ଣ ଯୋଗାଇ ଦିଆଯାଉଛି ଦେଖନ୍ତୁ, ଏଠି ଯେଉଁ ରହିଛି ଦେଖନ୍ତୁ। ଏଠି ଦେଖନ୍ତୁ, people with some amount of capital can set non farm activities. ଅଳ୍ପ କ୍ୟାପିଟାଲରେ ବି ସେମାନେ ତାଙ୍କର ନନ୍ ଫାର୍ମ ଆକ୍ଟିଭିଟିଜ୍କୁ ସେଟ୍ କରିପାରିବେ। How does one obtain this capital? କେମିତି ଜଣେ ଏଇ ଯେଉଁ ନନ୍ ଫାର୍ମ ଆକ୍ଟିଭିଟିରେ ତାର କ୍ୟାପିଟାଲକୁ ସେଟ୍ କରିପାରିବ? ଦେଖନ୍ତୁ, one can either use his own saving, ଜଣେ ତାର ନିଜ ସେଭିଙ୍ଗକୁ ଖର୍ଚ୍ଚ କରିପାରିବ, but more than has to take a loan, କିମ୍ବା କୌଣସି ଲୋନ୍ ପାଇପାରିବ। କେମିତି ଲୋନ୍ ପାଇପାରିବ ଦେଖନ୍ତୁ। It is important that loan be available at low rate interest so that even people without saving can start some non farm activities. ତ ସେଇଥିପାଇଁ କ'ଣ କରାଯାଉଛି, ସେମାନେ ତାଙ୍କୁ ନନ୍ ଫାର୍ମିଂରେ ମଧ୍ୟ ଏତେ ସୁବିଧା ଥିଲା ଯେ ତାଙ୍କୁ ଲୋ ରେଟ୍ ଇଣ୍ଟରେଷ୍ଟ ସୁଧ ମିଳୁଥିଲା। ବୁଝି ହେଉଛି ନା? ତ ସେଇଥିପାଇଁ ଏଇ ଯେଉଁ ନନ୍ ଫାର୍ମିଂ ଯିଏ ବି କରୁଥିଲା ଆକ୍ଟିଭିଟିଜ୍, ନନ୍ ଫାର୍ମିଂ ଆକ୍ଟିଭିଟିଜ୍ରେ ତାର ଅଣକୌଶଳୀ ଭାବରେ କାମ କରୁଥିଲା, ତ ତାଙ୍କୁ ବହୁତ ଭଲ, ତାଙ୍କ ପାଇଁ ବହୁତ ଫେସିଲିଟି ଥିଲା। ସେମାନେ ଏଇ କାମଟିକୁ କେମିତିରେ ଅତି ସହଜରେ ସମସ୍ତେ ଷ୍ଟାର୍ଟ କରିପାରିବେ, ତାର ଗୋଟେ ଫେସିଲିଟି ଯୋଗାଇ ଦିଆଯାଉଥିଲା। ତାପରେ କ'ଣ ରହିଛି? Another thing which is essential for expansion of non-farm activities is to have market where the goods and service produced can be sold. ତ ଏଇ ଯେଉଁ ନନ୍ ଫାର୍ମିଂ ଆକ୍ଟିଭିଟି ଯାହା ବି ହେଉଥିଲା, ଏକ୍ଜାମ୍ପଲ୍ ଯଦି ଜଣେ ଡେରି ଫାର୍ମ କରିଛି, ଓକେ, ତ ତାର ଯେତିକି ବି କ୍ଷୀର ପ୍ରଡକ୍ସନ୍ ହେଉଛି, ମିଲ୍କ ପ୍ରଡକ୍ସନ୍ ହେଉଛି, ତ କେମିତି ମାର୍କେଟରେ ବିକ୍ରି ହେଇପାରିବ ତାର ବ୍ୟବସ୍ଥା ମଧ୍ୟ ଥିଲା। In Palampur, we saw the neighboring village, towns and cities provide the market for milk, jaggery, wheat, etc. ଯେତିକି ବି ଧାନ, ଗହମ ଯେଉଁ ରହିଛି, ଏଇସବୁକୁ ଯାହା ବି କିଛି ପ୍ରଡକ୍ସନ୍ ହେଉଛି, ତ ସବୁକୁ ସେଲ୍ କରିବାର ତାର ଗୋଟେ ବ୍ୟବସ୍ଥା ଥିଲା। As more village get connected to towns and cities through goods road transport and telephone, it is possible that the opportunities for non-farm activities in the village would increase in the coming years. ତ ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ କାହା ଫଳରେ ନା ଏଇ ଯେଉଁ ନନ୍ ଫାର୍ମ ଆକ୍ଟିଭିଟିଜ୍ ଫଳରେ, ଯାହାଫଳରେ ଯେଉଁଟାକି ବିକଶିତ ପରିମାଣ ବହୁତ ବେଶୀ ରହିଛି। ଯେମିତି କେବଳ ଫାର୍ମିଂକୁ ଛାଡ଼ିଦେଲେ ଫାର୍ମିଂରେ କମ୍ ବିକଶିତ ହେଉଛି, ଅଧିକ ପୁଞ୍ଜି ଦରକାର, କିନ୍ତୁ ନନ୍ ଫାର୍ମିଂରେ ଅଳ୍ପ ପୁଞ୍ଜିରେ ଅଧିକ ବିକଶିତ ହେଉଛି। ତା ସହିତ ବହୁତ କିଛି ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଯେମିତିକି ଆପଣ ଯାହା ବି ଯଦି ଅନ୍ୟ କୌଣସି ବିଜନେସ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍ କରୁଛନ୍ତି, ନନ୍ ଫାର୍ମିଂରେ ଯେଉଁଗୁଡ଼ା ସବୁ ଯାଉଛି, ତ ସେଥିରେ ବହୁତ ଫେସିଲିଟି ରହିଛି। ଆପଣଙ୍କୁ ମାର୍କେଟ ବି ଆଭେଲେବୁଲ୍ ହେଇଯିବ, କେମିତି ଆପଣଙ୍କର ଜିନିଷ ବିକ୍ରି ହେଇଯିବ, ପଇସା ନଥିଲେ ବି ଆପଣଙ୍କୁ ଲୋନ୍ ଦିଆଯାଇପାରିବ। ତ ଏଇସବୁ ଫେସିଲିଟି ବହୁତ ପ୍ରକାର ରହିଛି। ତ ଅଲରେଡ଼ି ଆମେ ଷ୍ଟୋରିଟିକୁ ବୁଝିସାରିଲୁ ଏବଂ ଷ୍ଟୋରିଟିର ସାମାରିକୁ ଆମେ ବୁଝିପାରିଲୁ। ତ ଆମେ ନେକ୍ସଟ ଭିଡ଼ିଓରେ ଷ୍ଟୋରି ଅଫ୍ ଭିଲେଜ୍ ଯେଉଁ ପାଲମପୁର ରହିଛି, ଆମେ ଚାପ୍ଟର ୱାଇଜ୍ ଗୋଟେ ଗୋଟେ ବୁଝିବା। ତ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଯେତିକି ବି ଥିଲା ତାର ସମରି ସବୁ ଯାକ ଆମେ ବୁଝିସାରିଛୁ। ଆଶା କରୁଛି ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you. Next ଭିଡ଼ିଓରେ ପୁଣି ଦେଖା ହେବ। ଆମର ଯେଉଁ ଷ୍ଟୋରି ଅଫ୍ ଭିଲେଜ୍ ପାଲମପୁର ରହିଛି, ତ ସେଥିର ଯେତିକି ବି ଚାପ୍ଟର ୱାଇଜ୍ ଆମେ ଗୋଟେ ଗୋଟେ ଦେଖିବା ଟପିକ୍କୁ, ତାପରେ ଆମେ କମ୍ପ୍ଲିଟ୍ କରିବା। ଓକେ, ତ thank you.